ସ୍ୱାଧୀନତା ସଂଗ୍ରାମ ବେଳେ କେତେ ଚ୍ୟାନେଲ ଥିଲା? ଇଂରେଜ ସରକାରକୁ ସମୟରେ ଆମ ଲୋକମାନେ କାଗଜରେ ନେହେରୁଜୀ, ଗାନ୍ଧିଜୀ ଏବଂ ସେତେ ପଟେଲଜୀ, ବିଭିନ୍ନ ଫାଇଟର ମାନେ, ଆମର ଓଡ଼ିଆ ଫ୍ରିଡମ ଫାଇଟର ମାନେ ବି କାଗଜରେ ଲେଖିକିରି ନ୍ୟୁଜ୍ ପେପର ହିସାବରେ ନ୍ୟୁଜ୍ ତିଆରି କରୁଥିଲେ ଏବଂ ସେଇଟା ସାର୍କୁଲାର ହେଉଥିଲା। ସିକ୍ରେଟ ନ୍ୟୁଜ୍ ସାର୍କୁଲେସନ ହେବ। ଆଜି ଯୁଗରେ ଏତେ ସୋସିଆଲ ମିଡିଆ ଅଛି, ନ୍ୟୁଜ୍ ସାର୍କୁଲେସନ ହଉଛି, କିଏ ଘଣ୍ଟ ଘୋଡ଼େଇ ପାରୁନାହାନ୍ତି।
ଖବର ଆସୁଛି, କିନ୍ତୁ କେତେ ଜୋରରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ସ୍ପିଡଟା କଣ୍ଟ୍ରୋଲ ହେଇଯାଉଛି ମନେ କରନ୍ତୁ।
ବହୁତ ସ୍ପିଡ ଚାଲିଛି। ଦେଖେ, ଯିଏ ଯେତେ ରୋକିବା ଲୋକ ଅଛନ୍ତି, ତାହେଲେ ରୋକିବା ଲୋକ ଯଦି 10 ଜଣ ରୋକି ଦେଇପାରିବେ ବେଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାକୁ ଉଜାଗର କରିପାରିବେ।
ନିଶ୍ଚିତ।
କରିବେ।
କିନ୍ତୁ ସେ ପ୍ରକାରର ଗୋଟେ ମାହୋଲ ତିଆରି କରିବାର ଅଛି।
ତିଆରି କରୁଛୁ।
ତିଆରି କରୁଛନ୍ତି ଆପଣ। ଏଇ କିଛି ଦିନ ଭିତରେ ଭକ୍ତବାବୁ, ଆପଣ କଣ ଦେଖୁଛନ୍ତି କଂଗ୍ରେସ ଭିତରକୁ ଆସିଲା ପରେ? ଆଇସିୟୁରେ କଂଗ୍ରେସ ସତରେ ପଡ଼ିଛି ନା ଆପଣ ଆଇସିୟୁରୁ ବାହାର କରି କଲେଣି, କିଛି କିଛି କାମ ଆରମ୍ଭ କଲେଣି?
ବର୍ତ୍ତମାନ କଂଗ୍ରେସ ସଡ଼କରେ ଅଛି।
ସଡ଼କରେ ଅଛି।
ସଡ଼କରେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ ବିଭିନ୍ନ ଜାଗା ଯାଉଛି, ଲୋକ ମୋ ସହିତ ଆଲୋଚନା କରୁଛନ୍ତି, ଏବେ ତ କଂଗ୍ରେସ ଆଜ୍ଞା। ସବୁ ଜାଗାରେ ଫ୍ରାଙ୍କଲି ଆପଣ ବି ଯାଇକି ପଚାରନ୍ତୁ, ଲୋକେ ଗାଁ ଗଣ୍ଡାରେ ବି କହୁଛନ୍ତି ଏବେ ତ କଂଗ୍ରେସ ଆଜ୍ଞା। ଲୋକ ବିଜେଡିକୁ 25 ବର୍ଷ ଦେଇଥିଲେ, ବିଜେପିକୁ ଏତେ ଦେଇକି ଦେଖିଲେ, ବିଜେପିର ବିଗିନିଂ ଯୋଉ ଖରାପ ହେଇଗଲା, ସେଥିରୁ ଲୋକେ ଏବେ ଆଉ ଏବେ ଯୋଉ କଂଗ୍ରେସର ତତ୍ପରତା ଦେଖୁଛନ୍ତି, ଲୋକେ କଂଗ୍ରେସ ମୁହାଁଇଛନ୍ତି।
ତ ନବୀନ ବାବୁ ଯଦି କହିବେ କଂଗ୍ରେସ ସହିତ ଆମେ ହାତ ମିଳେଇବୁ, ଆପଣ ରାଜି ହେବେ?
ସେ ସମୟ ଆସିନାହିଁ। କାହିଁକି ହାତ ମିଳେଇବେ, କଣ୍ଡିସନ କ'ଣ, ସେ ସବୁ ଜିନିଷ ଅଛି। କୌଣସି ପ୍ରକାର ଲୋକହିତକର ଜିନିଷରେ କୌଣସି କମ୍ପ୍ରମାଇଜ ହେବନି। ଜଣକୁ ହଟେଇକି ଅନ୍ୟ ଜଣକୁ ବସେଇକିରି ଏମିତି କିଛି ଜିନିଷ ଜଲ୍ଦିବାଜିରେ ଆମେ ନାହୁଁ। ଆମେ
ଆପଣଙ୍କ ଷ୍ଟ୍ରେଂଥ ବଢିଯିବନି ଯଦି ବିଜେଡି ଆପଣଙ୍କ ସହିତ ରହେ?
ନା, ଆମେ ଗୋଟେ ପରସେପସନ ତିଆରି କରୁଛୁ। ପରସେପସନ ବର୍ତ୍ତମାନ ତିଆରି କରୁଛୁ। ଆମର ସେ ଲେବୁଲରେ ନାହିଁ ଯେ ନବୀନ ବାବୁ ଆସିକରି ଆମକୁ କହିଦେବେ ଯେ ଆମେ ତମ ସାଙ୍ଗରେ ଅଛୁ ବୋଲି। କାହିଁ, ସେ ତ ଏବେ ସରକାର ସାଙ୍ଗରେ ଅଛନ୍ତି।
ସରକାର ସାଙ୍ଗରେ ଅଛି।
ବିଜେପି ସରକାର ସାଙ୍ଗରେ ଅଛନ୍ତି।
ବିଜେଡି ଏତେ ହଙ୍ଗାମା କରୁଛି।
କୋଉ ହଙ୍ଗାମା କରୁଛି ବିଜେଡି? କଣ ହଙ୍ଗାମା କଲା ବିଜେଡି? ବିଜୁ ବାବୁଙ୍କର ଗୋଟେ ଛୁଟି ଦିନ, ଗୋଟେ ଓଡ଼ିଆ ଅସ୍ମିତା କଥା ବିଜେପି କହୁଛନ୍ତି, ବିଜେଡି କହୁଛନ୍ତି, ଓଡ଼ିଆର ହିରୋ ହଉଛନ୍ତି ବିଜୁ ବାବୁ। 5 ତାରିଖକୁ ଠିକ ଅଛି, ତମେ ପଞ୍ଚାୟତ ରାଜ ଦିବସଟାକୁ ନେଇଗଲ, କିନ୍ତୁ ବିଜୁ 5 ତାରିଖ ଦିନ ବିଜୁ ପଟ୍ଟନାୟକ ଜନ୍ମଦିନକୁ ଛୁଟି ଦେଇ ଦେଇଥିଲେ ତମର ବଢିମା ବଢି ଯାଇଥିଲା।
ଆପଣ ଏ ଇସ୍ୟୁରେ ବିଜେପିକୁ ସମର୍ଥନ କରୁନାହାନ୍ତି?
ନା, ମୁଁ ବିଜୁ ବାବୁଙ୍କର ଜନ୍ମଦିନରେ ଯୋଉ ଏଇଟା କଲେ ନାହିଁ।
କିନ୍ତୁ ବିଜୁ ବାବୁଙ୍କର, ବିଜେଡିର ବ୍ରାଣ୍ଡ ହଉଛନ୍ତି ବିଜୁ ବାବୁ। ବିଜେଡିର ପ୍ରୋପାଗାଣ୍ଡା କରିବା ପାଇଁ କଣ ବିଜେପି ଚାହିଁବ?
ନା, ବିଜେଡି ବାବୁ ନାହାନ୍ତି, ବୁଝିଲେ? ବିଜୁ ବାବୁ ନାହାନ୍ତି, ତାଙ୍କର ବ୍ରାଣ୍ଡ ହେଇପାରନ୍ତି।
ତାଙ୍କ ନାଁରେ ତ ଗୋଟେ ପାର୍ଟି ଚାଲିଛି।
ବିଜୁ ବାବୁ କଣ ନବୀନ ପଟ୍ଟନାୟକ ଜାଣିନି? ବାପା ସିନା ଜନ୍ମ କରିଛି, ଜାଣିପାରିଛି। ବିଜୁ ପଟ୍ଟନାୟକଙ୍କୁ ମୁଁ ଦିନେ କହିଥିଲି, ଆପଣ ପୁଅମାନଙ୍କୁ ଟିକେ ଆଣିକରି କାହିଁକି ବ୍ୟବହାର କଲେ, କାରଣ ଅସୁବିଧା ହଉନି। ମୋତେ ଗାଲି କଲେ ସେ।
କଣ କହିଲେ?
ମୋତେ ଗାଲି କଲେ ସେ, ଏମାନେ କଣ ଜାଣିଛନ୍ତି ଓଡ଼ିଶା ସମ୍ପର୍କରେ? It is the opinion of Biju Patnaik. ଆଉ ବହୁତ କଥା ସ୍ଲାଙ୍ଗ କରି କହିଥିଲେ ସେ। ମୁଁ କହୁନି।
ସ୍ଲାଙ୍ଗ କହିଥିଲେ?
ସ୍ଲାଙ୍ଗ କହିଥିଲେ।
କଣ ନବୀନ ବାବୁଙ୍କ ଉପରେ ତାଙ୍କର ଇମ୍ପ୍ରେସନ ଭଲ ନା?
ବିଲକୁଲ ନଥିଲା। ନବୀନ ବାବୁ କୋଉଠି ରହିଲେ? ତାଙ୍କ ଚାଲିଗଲା ପରେ ଆସିଲେ ଓଡ଼ିଶା ମାଟିରେ ନା, ଥିଲାବେଳେ ଆସିଥିଲେ?
ଆପଣ କିନ୍ତୁ ପ୍ରସ୍ତାବ ଦେଇଥିଲେ ଯେ ଆପଣ ପିଲାମାନଙ୍କୁ ପଲିଟିକ୍ସକୁ ଆଣନ୍ତୁ ବୋଲି ବିଜୁ ବାବୁ।
ମୁଁ ଗୋଟେ ଦିନ କହିଥିଲି ତାଙ୍କୁ, ଆମେ ଥିଲୁ ଦୁଇ ଚାରି ଜଣ, କହିଥିଲି ତ, "Why this people? Why not people like you, those who are working for the party, working for people, those who are struggling for people? They don't know ABCD of Odisha. How can they become the leader of the people?" It was his opinion.
କିନ୍ତୁ 25 ବର୍ଷ ଭିତରେ ବିଜୁ ବାବୁଙ୍କ ମୃତ୍ୟୁ ପରେ ନବୀନ ବାବୁ ଓଡ଼ିଶା ସମ୍ପର୍କ କଣ ବେଶୀ ଜାଣିନାହାନ୍ତି?
କଣ ଜାଣିଛନ୍ତି ସେ?
ମୁଖ୍ୟମନ୍ତ୍ରୀ ହେଲେ ଏତେ
କଣ ସେ ହେଲେ? ଭଦ୍ରଲୋକ ବୋଲି ଗୋଟେ ଟର୍ମ ଜଣା ପଡୁଥିଲା। ତାପରେ ସେ ବ୍ୟୁରୋକ୍ରେସି ଉପରେ ନିର୍ଭର ହେଲେ, ବ୍ୟୁରୋକ୍ରେସି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦଉଥିଲେ, ସେ ରହୁଥିଲେ, ପାୱାର ଏନ୍ଜୟ କରୁଥିଲେ। ଏବେ ଟିକେ ହାରିଲା ପରେ କିଛି ଦିନ ଯାଉଛନ୍ତି, ବାହାରକୁ ବାହାରିଛନ୍ତି, ଆଉ କିଛି ଦିନ ବାହାରୁ ବାହାରିଛନ୍ତି, କିନ୍ତୁ ସେଇ ଢାଞ୍ଚା ଅଛି, ବଦଳି ନାହିଁ।
ଢାଞ୍ଚାଟା କଣ?
ସେଇଟା ଯେଉଁମାନେ ଚଲେଇଥିଲେ ସେମାନେ ଚଲାଉଛନ୍ତି।
ତ ରାହୁଲ ଗାନ୍ଧୀ ଓଡ଼ିଶାକୁ କେମିତି ଦେଖୁଛନ୍ତି, କୋଉ ନଜରରେ?
ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୋଟେ ପୋଟେନ୍ସିଆଲ ଷ୍ଟେଟ୍ ହିସାବରେ ଦେଖୁଛନ୍ତି। ଓଡ଼ିଶା ପ୍ରତି ତାଙ୍କର ବହୁତ ଦରଦ ଅଛି। ଦରଦ ଅଛି ଏବଂ ମୋତେ କହିଛନ୍ତି ବିଭିନ୍ନ ସମୟରେ ସେ ଓଡ଼ିଶା ଆସିବେ। ଖଡ଼ଗେଜୀ ମଧ୍ୟ କହିଛନ୍ତି ଆସିବେ, ପ୍ରିୟଙ୍କାଜୀ ମଧ୍ୟ ଆସିବେ, ଓଡ଼ିଶାରେ କଂଗ୍ରେସ ନିର୍ମାଣରେ ସହଯୋଗ କରିବେ।